ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ପ୍ରାଣବଳି ଦେଇଥିବା ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ କଦାପି ବ୍ୟର୍ଥ ଯିବ ନାହିଁ। କୃତଜ୍ଞ ରାଷ୍ଟ୍ର ଏହି ଜାତୀୟତା ଭାବକୁ ଚିରଦିନ ମନେ ରଖିବ ବୋଲି କେନ୍ଦ୍ର ସରକାରଙ୍କ କ୍ଷୁଦ୍ର ଅଣୁ ଶିଳ୍ପ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଆଜି ବାଲେଶ୍ୱରଠାରେ ବିପ୍ଳବୀ ବୀର ବାଘା ଯତି ନ ଙ୍କ ବଳିଦାନ ଦିବସରେ ମୁଖ୍ୟ ଅତିଥି ଭାବରେ ବାରବାଟୀ ବାଳିକା ବିଦ୍ୟାଳୟ ଓ ଚଷଖଣ୍ଡସ୍ଥିତ ଦେଶୁଆଁ ପୋଖରୀଠାରେ ଆୟୋଜିତ ପୃଥକ ପୃଥକ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ ଯେ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ସବୁ ଶ୍ରେଣୀର ଲୋକମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାମିଲ ହୋଇଥିଲେ। ବାଘା ଯତୀନ ସଶସ୍ତ୍ର ସଂଗ୍ରାମ କରି ଇଂରେଜ ସରକାରଙ୍କ ଗୁଳିରେ ପ୍ରାଣବଳି ଦେଇଥିଲେ ମଧ୍ୟ ସେ ଯେଉଁ ଦେଶପ୍ରେମର ବାର୍ତ୍ତା ଦେଲେ, ତାହା ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ମୃତ୍ୟୁକୁ ସାମ୍ନା କରି ହୃଦୟର ରକ୍ତରେ ବ୍ରିଟିଶ ଫୌଜଙ୍କୁ ପରାସ୍ତ କରିବା ପାଇଁ ଗୁଳି ଓ ଲାଠିମାଡ଼କୁ କେହି ସଂଗ୍ରାମୀ ଭ୍ରୂକ୍ଷେପ କରିନଥିଲେ। ସ୍ୱାଧୀନତା ସଂଗ୍ରାମୀମାନେ ନିଜକୁ ତିଳ ତିଳ କରି ଉତ୍ସର୍ଗ କରିଥିବାରୁ ସେମାନଙ୍କ ବଳିଦାନ ଓ ତପସ୍ୟାର ଫଳ ଭାରତର ସ୍ୱାଧୀନତା ଓ ଅଖଣ୍ଡତାକୁ ବିଜୟ ରଖିବା ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ଆଜିର ଦିନରେ ଶପଥ ନେବା ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବାଘା ଯତୀନ ବିକାଶ ପରିଷଦର ସଭାପତି ହରେନ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ଅନନ୍ତ ଦାସ, ସୁଜିତ ଦେଓ, ସୁବାସିନୀ ଜେନା, ସୁଭାଷ ଚନ୍ଦ୍ର ନିହାଲ, ଶରତ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗରୁ 25 ଜଣ ରକ୍ତ ତୀର୍ଥଯାତ୍ରୀ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
এই রক্ততীর্থ যাত্রী কত বছর ধরে এই।